କଣ ହେଲା? କାହିଁକି ଏମିତି ଅଯଥାରେ ରଡ଼ି ଛାଡୁଛ?
ବୋହୂ, କିଚେନକୁ ଯାଇଥିଲି ପାଣି ପିଇବା ପାଇଁ, ପାଣି ପଡ଼ିଥିଲା, ଜାଣିପାରିଲିନି, ପଡ଼ିଗଲି। ଅଣ୍ଟାଟା ବହୁତ ବଥା କରୁଛି।
କାହିଁକି, ତମକୁ କଣ ଦେଖାଯାଉନଥିଲା? ଅଯଥାରେ ଏବେ ଖାଲି ପଇସା ଖର୍ଚ୍ଚ କରିବେ।
ବୋହୂ, ମତେ ବହୁତ ଜୋରେ ଭୋକ ଲାଗିଲାଣି, କଣ ଟିକେ ଖାଇବା ଅଛି ଆଣିଦେଲୁ।
ଯଦି ଏତେ ଭୋକ ଲାଗୁଛି, କିଚେନକୁ ଯାଇକି ନିଜେ ବାଢ଼ି ଖାଇ ନଉନ। ମୋର ବହୁତ କାମ ଅଛି, ମୁଁ ଦେଇପାରିବିନି। ବୋଉ, ଆରେ କଣ ହେଲା ତୋର? ତୁ ମତେ ଟିକେ ଆଗରୁ ଫୋନ କରିପାରିଲୁନି, ମୁଁ ପଳେଇ ଆସିଥାନ୍ତି।
ଆଲୋ ଝିଅ, ମୁଁ ଭାବିଲି ତୋ ଭାଉଜ ତ ଅଛି, ତତେ କାହିଁକି ଅଯଥାରେ କଷ୍ଟ ଦେବି। ହେଲେ ମୁଁ କଣ ଜାଣିଥିଲି ସିଏ ଏମିତି କରିବ ବୋଲି।
ହଉ ତୁ ରହ, ମୁଁ ତୋ ପାଇଁ ପାଣି ନେଇକି ଆସୁଛି। ଏଇ ନେ ବୋଉ ପାଣି। ଭାଉଜ, ତମେ ପୁଣି ଏତେ ତରତର ହେଇକି କୁଆଡ଼େ ବାହାରିଲ?
ମୋ ମାର ଦେହ ବହୁତ ଖରାପ, ତେଣୁ ମୁଁ ଯାଉଛି ତା ପାଖକୁ।
ହଁ ଭାଉଜ, ଜଲ୍ଦି ଯାଅ। କିଏ ଜାଣେ, ତୁମ ଭାଉଜ ବି କାଳେ ମୋ ଭାଉଜ ପରି ହେଇଥିବ।